ପୁଣି ଭୂକମ୍ପରେ ଥରିଲା ତୁର୍କୀ। 6.1 ତୀବ୍ରତାର ଭୂକମ୍ପରେ ଦୋହଲି ଯାଇଛି ପଶ୍ଚିମ ତୁର୍କୀ। ଇସ୍ତାନବୁଲ ଟୁରିଷ୍ଟ ହଟସ୍ପଟ ଇଜମିର ସମେତ ପଶ୍ଚିମ ତୁର୍କୀରେ ବହୁ ସହରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସିନ୍ଦିଗିରିରେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ତେବେ ଇସ୍ତାନବୁଲ ସହରଠାରୁ ଏହା 200 କିଲୋମିଟର ଦୂରରେ ଅବସ୍ଥିତ। ବ୍ୟାପକ କ୍ଷୟକ୍ଷତି କରିଛି 6 ତୀବ୍ରତାର ଭୂମିକମ୍ପ। ଅନେକ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରବିବାର ରାତି ପ୍ରାୟ 8ଟାରେ 6.1 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାପରେ ଆଉ ଥରେ 4.6 ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା। ଫଳରେ ଅନେକ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ମୃତାହତ ନେଇ ସବିଶେଷ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ 2023 ମସିହାରେ ଏକ ଭୟାବହ ଭୂମିକମ୍ପରେ ପ୍ରାୟ 53,000 ଲୋକ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।